କରୋନା ଲକଡାଉନ ସମୟରେ ଠକେଇ। ମୋବାଇଲ ରିଚାର୍ଜ ଓ ଟିଭି ରିଚାର୍ଜର ଆକର୍ଷଣୀୟ ଅଫର ଆଳରେ କୋଟି କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ଏଜେଣ୍ଟ ଆଉ ଗ୍ରାହକ। ତେବେ ଠକାମିର ଶିକାର ହୋଇଥିବା ଜାଣିବା ପରେ ଉଭୟ ଗ୍ରାହକ ଓ ଏଜେଣ୍ଟ କଟକ 42 ମୌଜାର ସାଙ୍ଘଭି ଏଣ୍ଟରପ୍ରାଇଜେସ୍ ନାଁରେ ଦେଇଛନ୍ତି ଏତଲା।
999 ଟଙ୍କାର ମୋବାଇଲ ରିଚାର୍ଜ କଲେ ମିଳିବ 12 ମାସ ପାଇଁ ଟକ୍ ଟାଇମ୍। 1499 ଟଙ୍କାର ଟିଭି ରିଚାର୍ଜ କଲେ ମିଳିବ ଏକ ବର୍ଷ ଅର୍ଥାତ୍ 12 ମାସ ପର୍ଯ୍ୟନ୍ତ ଟିଭି ଦେଖିବାର ସୁଯୋଗ। ଏଭଳି ଆକର୍ଷଣୀୟ ଅଫର ଆଳରେ କୋଟି କୋଟି ଟଙ୍କାର ଠକେଇ କରିଛି କଟକ 42 ମୌଜା ଅଞ୍ଚଳର ସାଙ୍ଘଭି ଏଣ୍ଟରପ୍ରାଇଜର୍ସ। ଏହି ଏଣ୍ଟରପ୍ରାଇଜର୍ସ ନିଜ ଏଜେଣ୍ଟମାନଙ୍କ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଠକେଇ କରିଛି। ତେବେ ଗ୍ରାହକ ଓ ଏଜେଣ୍ଟମାନେ ଠକାମିର ଶିକାର ହୋଇଥିବା ଜାଣିବା ପରେ କଟକ ଡିସିପିଙ୍କୁ ଭେଟିବା ସହ ସଦର ଥାନାରେ ଏକ ଏତଲା ଦେଇଛନ୍ତି। ତେବେ କମ୍ପାନୀ ଏବେ ବନ୍ଦ କରିଦେଇଥିବାରୁ କମ୍ପାନୀ ମାଲିକ ତୁରନ୍ତ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛନ୍ତି ଏଜେଣ୍ଟ।
ପାଖାପାଖି 70,000ରୁ ଅଧିକ କଷ୍ଟମର ଆଉ ଏଜେଣ୍ଟ ହେଉଛନ୍ତି 700 ପ୍ଲସ୍।
କେତେ ଟଙ୍କା ପାଖାପାଖି?
ପାଖାପାଖି 5 କୋଟିରୁ 6 କୋଟି।
ଏବେ କ'ଣ ଚାହୁଁଛ?
ଅବିକା ଆମ ଉପରେ ଯେଉଁ ପ୍ରେସରଟା ହେଉଛି, ଆମ ଭଳିଆ ଯେଉଁମାନେ ଅଛନ୍ତି, ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମ ଉପରେ ପ୍ରେସର ହେଉଛି କି ତମେ ପଇସା ରିଫଣ୍ଡ କର, ଅଦରୱାଇଜ୍ ରିଚାର୍ଜ କର। ଅବିକା ଆମେ ତ ସବୁ ପଇସା କମ୍ପାନୀକୁ ଦେଇଛୁ ନା, ତ ଆମେ ଅବିକା କେଉଁଠୁ ରିଫଣ୍ଡ କରିବୁ, କେଉଁଠୁ ରିଚାର୍ଜ କରିବୁ?
ହଁ, ପଇସା ଆଉ ତ ରିଚାର୍ଜ ତ ପସିବୁଲ୍ ନୁହଁ, କାହିଁକିନା କମ୍ପାନୀ ଯେତେବେଳେ ଯେହେତୁ ଦେଇପାରୁନି, ତେଣୁକରି ରିଚାର୍ଜ ତ ପସିବୁଲ୍ ନୁହଁ। ତେଣୁକରି ଆପଣ ଯେତେ ବି ଯାହା ବି ହେଉଛି, ପଇସାଟା ରିଫଣ୍ଡ ହେଇଗଲେ ଷ୍ଟୁଡେଣ୍ଟ ଗୁଡ଼ା ତାଙ୍କ କ୍ୟାରିୟର ଗଢ଼ିପାରିବେ, ନହେଲେ ତାଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମ୍ୟାକ୍ସିମମ୍ ସମସ୍ତଙ୍କୁ ମାନେ ଥ୍ରେଟନିଂ ଆସୁଛି ଯେ ଆମେ ମର୍ଡ଼ର କରିଦେବୁ, ତୋତେ ଉଠେଇ ନେଇଯିବୁ, ତୋତେ ଇଏ କରିବୁ। ତେଣୁକରି ଏ ଷ୍ଟୁଡେଣ୍ଟଙ୍କ ସବାଲ।
ଅଭିଯୋଗ ପରେ ଭିଡିଓ ଜାରି କରି ସଫେଇ ଦେଇଛନ୍ତି ସାଙ୍ଘଭି ଏଣ୍ଟରପ୍ରାଇଜର୍ସର ମାଲିକ। 999 ଟଙ୍କାରେ 4 ମାସର ରିଚାର୍ଜ ଦିଆଯିବ ବୋଲି ଏଜେଣ୍ଟମାନଙ୍କୁ କୁହାଯାଇଥିଲା। ହେଲେ ଏଜେଣ୍ଟମାନେ ବର୍ଷକ ପାଇଁ ରିଚାର୍ଜର ଲୋଭ ଦେଖାଇ ଏଭଳି ଟଙ୍କା ଆଣିଥିବା କହିଛନ୍ତି ସେ। ତେବେ ଏହି 999 ଟଙ୍କା କାରବାରରେ ଏଜେଣ୍ଟ 125 ଟଙ୍କା ରଖି କମ୍ପାନୀ କର୍ତ୍ତୃପକ୍ଷଙ୍କୁ 874 ଟଙ୍କା ଦେଉଥିବା ସାଙ୍ଘଭି ଏଣ୍ଟରପ୍ରାଇଜର୍ସର ମାଲିକ ବିପ୍ର ସ୍ୱାଇଁ ଭିଡିଓ ମାଧ୍ୟମରେ କହିଛନ୍ତି।
ଚାଲିବ ନ ଚାଲିବ ସେଇଟା ତ କମ୍ପାନୀ ଉପରେ ଡିପେଣ୍ଡ କରେ, କିନ୍ତୁ ଯେତେ ଯାହେଲେ ଆମେ ଯଦି ପଇସା ଯଦି ଦେଇଛୁ, ତାର ତ ରିଫଣ୍ଡଟା ତ ଆମେ ପାଇବୁ ନା। ଯେହେତୁ ରିଚାର୍ଜ ହେଉନି, ତ ଆମେ ଶୁଖିଲାରେ କ'ଣ ପାଇଁ ପଇସା ଦେବୁ?
ଯେଉଁ 874 ଟଙ୍କା ସେ ଆମ କମ୍ପାନୀକୁ ପେମେଣ୍ଟ କରେ, ଆଉ ଯେଉଁଥିରେ ଆମେ କଷ୍ଟମରକୁ 4 ମାସ ମାସିକିଆ ମାସିକିଆ 249 ଟଙ୍କା ଲେଖା ରିଚାର୍ଜ ଦେଇଥାଉ। ହେଲେ କଷ୍ଟମର ମାନେ କଷ୍ଟମର ହେଲେ ଏଜେଣ୍ଟ ମାନେ କଷ୍ଟମର ଠାରୁ ସେଇ 999 କହି 4 ମାସ ନ କହିକିନି 8 ମାସ କି 6 ମାସ କହିକିନି ଟଙ୍କା ଉଠେଇଛନ୍ତି। ଆଉ ଯେଉଁଥିପାଇଁ ଏଇ ଆଜିକା ଡେଟ୍ରେ ଏଇ ପ୍ରୋବ୍ଲେମଟା କମ୍ପାନୀ ଫେସ୍ କରୁଛି।
କରୋନା ଲକଡାଉନ ସମୟରେ ଲୋକେ ଘରୁ ବାହାରି ପାରୁନଥିବା ବେଳେ ଏଭଳି ସମୟର ସୁଯୋଗ ନେଇ ଉଭୟ ଏଜେଣ୍ଟ ଓ ମାଲିକ ଗ୍ରାହକମାନଙ୍କୁ ଲୁଟୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।